ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ଦମଦାର ବହୁତ ବଡ଼ ବର୍ଷା ପାଗରେ ଚଟପଟିଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ welcome. ଆଉ ଏବେ ରିସେଣ୍ଟ ସାଙ୍ଗେ ସାଙ୍ଗେ ବ୍ଲଗ୍ ଏଇଥିପାଇଁ ଆସିପାରୁନି, କାରଣ ମୁଁ ଗୋଟେ କାମରେ ବହୁତ ବ୍ୟସ୍ତ ହେଇଯାଇଛି। ଆଉ ଇଏ ଆମର ତିଆରି କରିକି ଆଣିଲେ, ଇଏ ଆମର ତିଆରି କରିକି ଆଣିଦେଇଛନ୍ତି। ବର୍ତ୍ତମାନ ଆମେ ଇଏକୁ ମୁଁ ଖାଇବୁ କ'ଣ ନା ଗରମ ଗରମ ପକୁଡ଼ି। ବର୍ଷା ପାଗରେ କେମିତି ହେଇଛି ଆପଣମାନେ ଦେଖିବେ। ଫାଷ୍ଟ ଦେଖିଦିଅନ୍ତୁ ଆମର ପିଆଜ, ଟମାଟୋ, ଚିଲି। ତାପରେ ଏଇଟା ହେଉଛି ଆମର ମକା ବରା ଆଉ ବେସନ ପକୁଡ଼ି। ଖତରନାକ ପୁରା ଟେଷ୍ଟ। ଦେଖିବା କେମିତି କ'ଣ ହେଉଛି। ପକୁଡ଼ି ଛାଣା ହେଇଗଲା। ପକୁଡ଼ି ଛାଣୁଛ? ବହୁତ ଜୋରରେ ବର୍ଷା, ପାଗ ପୁରା ଖରାପ। ସାର୍ଟ ପିନ୍ଧିବା, ଏବେ ସାର୍ଟ ପିନ୍ଧ। କେମିତି ଲାଗୁଛି ପକୁଡ଼ି? ଜେଜେ ମୋ ଉପରେ ଖୁସି। ଜେଜେ। ପୁରେଇକି ଖାଇବ, ମୁଁ ନ ଖାଇବ। ମତେ ଖାଇବା ବେଳେ ମୁଁ ବଣକୁ ଦେଖିବି ତିଆରି କରନ୍ତି ରାଗ ପାଇଁ। ଦେଖ, ମକାରେ ଏଇ ସାଇଡ଼ରେ ଯେଉଁଟା ଅଛି, ମକାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି। ତାପରେ ଏଇ ଉପରେ କ'ଣ ଧଳାଟା?
ଚାଉଳ।
ଚାଉଳ।
ପିଆଜ, ରସୁଣ।
ପିଆଜ, ରସୁଣ ସବୁ ପକା ହେଇଛି। ଆଉ ମକାର ଛଣା ହବ ଏଟା ମକା। ଆଉ ଏଇଟା ଆମର କୁରକୁଡ଼, କୁରକୁଡ଼ ନାଇଁ ରେ ଭାଇ। ବର୍ଷା ପାଗଟା ଆଜି ପୁରା ଘାଣ୍ଟି ହବ। ବାପା, କି ଗରମ ଲୋ ମା! ପୁରା ହେଭି ଗରମ ଅଛି ପୁରା। ଆଉ ଫାଷ୍ଟ ଆମେ ପୂର୍ବ ପୁରୁଷକୁ ଦିଆଯାଏ, ମାନେ ତାଙ୍କ ପାଇଁ ଗୋଟେ ତାଟରେ ବାହାର କରି ଟିକେ ଥୋଇଦେଲେ ହବ। ଆମର କହିଲେ କେମିତି ଦେଇନ? କହିଲେ ସମସ୍ତେ ଜାଣିଛନ୍ତି ଜେଜେ, କିଛି କହିବେନି। ଜାଣିଛ? ଆଉ ଯିଏ ଖାଇବ ଅସୁବିଧା ହେଇଯିବ। ପୁରା ଟେଷ୍ଟ ଲାଗୁଛି, ଗରମ ଗରମ, ବର୍ଷା ପାଗ, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ପିଆଜ ଜାଗା ମୋ ପାଖରେ, ମୋ ପାଇଁ ପିଆଜ ଏଇଟା।
ଏଇଟା ବା ଇଏ ପାଇଁ। ମକା।
କେତେବେଳେ ସରିବ ସବୁ ଯେ? ସରିବ କେତେବେଳେ?
ଏଇଟା।
ହବ କି ସରା ପାଇଁ ସରା। ମୂଳା, ତାପରେ ସସ୍ ଫସ୍ ଟିକେ ନେଇଯିବା। ଆଉ ସସ୍ ରଖା ହେଇଛି। ଆଉ ସସ୍ ଫସ୍ ନେଇକି ତାପରେ ଇଟିଂ ଚଲା ହବ। ଆଉ ପକୁଡ଼ି ବର୍ତ୍ତମାନ ଖାଲି ଘୁଳୁଘୁଳା ହେଇକିନି ଫୁଟୁଛି। ଏଇଟା ହେଉଛି ଆମର ମକା ପକୁଡ଼ି ଆଉ ଏଇଟା ହେଉଛି ବେସନ ପକୁଡ଼ି। ମୁଁ ତିଆରି କରୁଛି ପକୁଡ଼ି ଦେଖ। ଦେଖ, ହଳଦିଆ ହଳଦିଆ ସବୁ ହେଇଆଇଲାଣି। ଲାଲ ଲାଲ ହେଲେ ଯାଇକି ବାହାର କରାହବ। ଗରମ ଇଏ ପକୁଡ଼ିର ଥାଳି ବର୍ଷା ପୁରା ଆମର ପକଉଛି। ଆମେ ବାହାରି ଗଲୁ ଆମର ଛତା ଧରିକି, କୁଆଡ଼େ ନା ବାହାରକୁ। ବର୍ଷା ପକେଇକି ସବୁ ପୁରା ପାଣି। ଏବେ ଯାଉଛି ବାହାରକୁ। ପ୍ରବଳ ରେଟ୍ରେ ବର୍ଷା ପକଉଛି।
ସାଙ୍ଗରେ ଗରମ ଗରମ ମାଡ଼ ହବ, ପକୁଡ଼ି ମାଡ଼। ତ ମୁଁ ବି ଟେଷ୍ଟ କରିକି ଦେଖେଇବି। ଫାଷ୍ଟ କ'ଣ ଟେଷ୍ଟ କରିବା? ପକୁଡ଼ି, ତାପରେ ମକା। ଲଙ୍କା ଅଛି ଏଥିରେ। ପକୁଡ଼ି first, chilli tomato sauce. ମଜା ହେଇଗଲା। ମଜା ହେଇଗଲା। ତାପରେ ଆମେ ଟେଷ୍ଟ କରିବା ମକା। ମଜା ଆସିଗଲା। ଖାଇଲା ବେଳେ ହସୁଛି, ଫୁଲ ମଜା ଆସିଗଲା।
ଭଲ ଲାଗୁନଥାଉ ଯେ ନା।
ଦେଖି କେତେ ଜଣ ଆମ ଦର୍ଶକ ନଳ ବାହାରି। ଓ ମାନେ ଲାଇନ୍ କଟିଗଲା। କାମ କି ଆମେ ଖାଉଛୁ, ଅଧା ଖାଇବାରେ ଲାଇନ୍ ପଳେଇଲା। ତ ଆପଣ ମାନେ ଭାବୁଥିବେ ଲାଇନ୍ ତାହେଲେ ଏବେ କେମିତି ଦେଖାଯାଉଛି। ଚାର୍ଜ ଲାଇଟ୍, ଚାର୍ଜ ଲାଇଟ୍ ସରୁଛି ଆଉ ଚାର୍ଜ ଲାଇଟ୍ ଆମେ ଖାଉଛୁ। ବର୍ଷା ହେଉଛି ନା, ବର୍ଷା ଯୋଗୁଁ ବୋଧେ ଲାଇନ୍ କାଟିଦେଇଛି ଆଉ ସେଥିପାଇଁ ଚାର୍ଜ ଲାଇଟ୍ ଆମେ ଖାଉଛୁ। ଆମ ଚାର୍ଜ ଲାଇଟ୍ ବି ଧବ ଧବ ହେଉଛି। ତ ମାଇ ଅଲ୍ ଫ୍ୟାମିଲି, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଆପଣଙ୍କ ଏତିକି ଛୋଟ ଛୋଟ ଭଲ ପାଇବା ଆଉ ଏଠି ଟିକେ ଆଶୀର୍ବାଦ ଦିଅନ୍ତୁ। ତ ବହୁତ ଦିନ ପରେ ଆମର ଫୁଡ୍ ବ୍ଲଗ୍ ଗୋଟେ ହେଇଗଲା। କାଲିଠୁ ପୁଣି କଣ୍ଟିନ୍ୟୁ ଆଉ ବ୍ଲଗ୍ ଦେଇ ହେବନି, ପୁଣି ଡ୍ୟୁଟି ଆଉ କାମ ଦୁଇ ଚାରିଟା ଥିଲା, ଏକାବେଳେ କାମ ବି ସରିଗଲା, ବ୍ଲଗ୍ ବି ହେଇଗଲା। ଟାଇମ୍ରେ ବର୍ଷା ବି ହେଇଯାଇଛି। ବର୍ଷା ହେଲା ବେଳେ ପକୁଡ଼ି ହେଲା ନା, କିନ୍ତୁ ବ୍ଲଗ୍ ବି ହେଇପାରିନଥାନ୍ତା। କେଉଁ କେଉଁମାନେ ଆମ ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା କରିଥିଲେ କମେଣ୍ଟ କରନ୍ତୁ। ଆମ ଭିଡ଼ିଓ ଦେଖିବା ପାଇଁ କେଉଁ କେଉଁମାନେ ଅପେକ୍ଷା କରିଥିଲେ ମତାମତ ଦିଅନ୍ତୁ। ଏବେ ପାଖରେ ଖାଇ ଚାଲିଛି, ମୁଁ ଦେଖୁନି। ବର୍ଷା ହେଉଥିବ, ଲାଇନ୍ ଯାଇଥିବ, ଚାର୍ଜ ଲାଇନ୍ ଯାଇଥିବ, ପକୁଡ଼ି ଖିଆ ଚାଲିଥିବ, ଯେଉଁ ମଜା।
ଗରମରେ ମଜା ଲାଗୁଛି ନା?
କାହିଁ ଗରମ? ବର୍ଷା ଦିନେ କ'ଣ ଗରମ? ଦର୍ଶକମାନଙ୍କୁ କହିବୁନି କିଛି? ଭିଡ଼ିଓ କରି ମୁଁ ସବୁ କିଛି କହିଦେବି। ଆଜିକୁ ଆମ ବ୍ଲଗ୍ ହେଲାଣି 80-90ଟା। ଏଇନେ ତ କହୁଛି କ'ଣ କହିବି?
ଖାଇ ଚାଲିଛି, ଖାଇ ଚାଲିଛି।
କ'ଣ ଆଉ ନୂଆ ଫ୍ରେଶ୍ ଭିଡ଼ିଓ ଦେଖାବ। ଆଉ ସେମାନେ ଆପଣମାନେ ସବସ୍କ୍ରାଇବ୍ କରିଥାନ୍ତୁ। ରହିଲି, ଅଲ୍ ଫ୍ୟାମିଲି, ଟାଟା।